ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗ୍ରାମରେ ଏକ ଦମ୍ପତିକୁ ନିଆଁରେ ପୋଡ଼ି ମାରିବାକୁ ଉଦ୍ୟମ ଅଭିଯୋଗ। ରାତିରେ ଶୋଇଥିବା ବେଳେ କିରାସିନି ଢାଲି ନିଆଁ ଲଗାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଗୁରୁତର ଆହତ ହୋଇଥିବା ଦମ୍ପତି ହେଲେ ଭରତ ଭଇଁସାଲ ଓ କଳ୍ପନା ଭଇଁସାଲ। ଭରତ ତାଙ୍କ ଚାଷ ଜମିରେ କପା କରିଛନ୍ତି। ବର୍ତ୍ତମାନ କପା ତୋଳି ଯାଉଥିବା ବେଳେ ସେମାନେ ଚାଷ ଜମିରେ କୁଡ଼ିଆ କରି ରହୁଥିଲେ। ଗତକାଲି ସେଠାରେ ଉଭୟ ଶୋଇଥିବା ବେଳେ ରାତି ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ କୁଡ଼ିଆରେ କିରୋସିନି ଢାଲି ନିଆଁ ଲଗାଇ ଦେଇଥିବା କହିଛନ୍ତି ଉଭୟ ଦମ୍ପତି। କଳ୍ପନା ଏଥିରେ ତାଙ୍କର ଶରୀର ଅଧଭାଗ ପୋଡ଼ିଯାଇଥିବା ବେଳେ ଭରତଙ୍କ ଗୋଡ଼ ଫୁଲିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ପ୍ରଥମେ ବେଲପଡ଼ା ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ ଓ ସେଠାରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୀମଭୋଇ ମେଡିକାଲର ବର୍ନ ୟୁନିଟ୍ରେ ରଖାଯାଇ ଚିକିତ୍ସା ଚାଲିଛି। ତେବେ କାହା ସହିତ କୌଣସି ଶତ୍ରୁତା କିମ୍ବା ଝଗଡ଼ା ନଥିବା ବେଳେ କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।